ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଅନ୍ତର୍ଗତ ରାଜ୍ୟ ରାଜପଥ 10 ନମ୍ବରର L&T company ଦ୍ୱାରା ରାସ୍ତା ନିର୍ମାଣ କରିବା ସମୟରେ ମହାବୀର ଛକ ନିକଟରେ ଥିବା ହନୁମାନ ମନ୍ଦିରଟି ଭଙ୍ଗା ଯାଇଥିଲା। ଫଳରେ ସ୍ଥାନୀୟ ଜନସାଧାରଣ ଓ ଯୁବବର୍ଗଙ୍କ ସହାୟତାରେ ବାଉଁଶ ଓ ପଲିଥିନରେ ଅସ୍ଥାୟୀ ଘର ତିଆରି କରି ସେଠାରେ ହନୁମାନଙ୍କୁ ପୂଜାର୍ଚ୍ଚନା କରାଯାଉଥିଲା। ପ୍ରାୟ 2 ବର୍ଷ ହେବ ପ୍ରତ୍ୟେକ ଥର ବର୍ଷା ଓ ପବନର ଅସ୍ଥାୟୀ ଘରଟି ଭାଙ୍ଗିଯାଏ ଏବଂ ପୁନଶ୍ଚ ଭକ୍ତମାନଙ୍କ ସହାୟତା ଅର୍ଥରେ ବାଉଁଶ ଓ ପଲିଥିନ କିଣି ଅସ୍ଥାୟୀ ଘର ତିଆରି କରାଯାଉଅଛି। ଏସବୁକୁ ଅସୁବିଧାକୁ ଅନୁଭବ କରି କିଛି ଯୁବାବର୍ଗଙ୍କ ପ୍ରଚେଷ୍ଟାରେ ସିମେଣ୍ଟ ଓ ଲୁହା ଛଡ଼ କିଣି ସ୍ଥାୟୀ ମନ୍ଦିର କରିବା ପାଇଁ ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଅନ୍ୟାନ୍ୟ ହନୁମାନ ଭକ୍ତମାନେ ଆଉ କିଛି ଅର୍ଥ କିମ୍ବା ସାମଗ୍ରୀ ଆକାରରେ ସହାୟତା କଲେ ମନ୍ଦିରଟି ପୂର୍ଣ୍ଣାଙ୍ଗ ହେବାରେ ସମ୍ପୂର୍ଣ୍ଣ ସହାୟତା ହୋଇପାରନ୍ତା ବୋଲି ଯୁବାବର୍ଗ କହୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାହଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।